ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ ତାଙ୍କ ପରିବାର ଲୋକେ ଆଜି ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି। ରୁଚିକାଙ୍କର ମା ବିଦ୍ୟୁତଲତା ମହାନ୍ତି ଏହି ଧାରଣାରେ ବସିଛନ୍ତି। ଗତକାଲି ବିଜେବି କଲେଜ ସମ୍ମୁଖରେ ପ୍ରତିବାଦ କରୁଥିବା ବେଳେ ପୋଲିସ ରୁଚିକାଙ୍କର ମାଙ୍କ ସହିତ ଅନ୍ୟ ବିକ୍ଷୋଭକାରୀମାନଙ୍କୁ ସେଠାରୁ ଉଠାଇ ନେଇଥିଲା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଗତକାଲିର ଘଟଣା ପରେ ଆଜି ରୁଚିକାଙ୍କର ମା ଏବଂ ତାଙ୍କର ପରିବାର ଲୋକମାନେ ବର୍ତ୍ତମାନ ଧାରଣା ଦେଉଛନ୍ତି ଲୋୟର ପିଏମ୍ଜିରେ। ସେଠାରେ ଚିତ୍ର କ'ଣ, କେଉଁମାନେ ଧାରଣା ଦେଉଛନ୍ତି, କ'ଣ ସେମାନଙ୍କର ଏବେ ପର୍ଯ୍ୟନ୍ତ ଦାବି ରହିଛି?
ଉଦିତ, ଦେଖନ୍ତୁ, ବର୍ତ୍ତମାନ ରୁଚିକା ମହାନ୍ତି ମୃତ୍ୟୁ ଘଟଣାକୁ 11 ଦିନ ପୂରିବାକୁ ବସିଛି ଏବଂ ଗତକାଲି ବିଜେପି କଲେଜ ସାମ୍ନାରେ ଯେଉଁ ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖିଥିଲେ, ଯେତେବେଳେ ପୋଲିସ ଜବରଦସ୍ତି ତାଙ୍କ ମା ଏବଂ ଯୁବ ଛାତ୍ର ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଯେଉଁଭଳି ଭାବରେ ଜବରଦସ୍ତି ଉଠାଇ ନେଇଗଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ରହିଛି ଦୃଶ୍ୟ ଲୋୟର ପିଏମ୍ଜିର। କ୍ୟାମେରା ପର୍ସନ ସ୍ମୃତି ସାମନ୍ତକୁ ଅନୁରୋଧ କରିବି ଦେଖିବା ପାଇଁ ଦୃଶ୍ୟ। ଇଏ ରହିଛି ଲୋୟର ପିଏମ୍ଜିର ଦୃଶ୍ୟ। ଲୋୟର ପିଏମ୍ଜି ଠାରେ ବର୍ତ୍ତମାନ ପରିବାର ଲୋକେ ରୁଚିକା ମହାନ୍ତିଙ୍କର ବାପା ଏବଂ ତାଙ୍କ ମାଙ୍କ ସମେତ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଆନ୍ଦୋଳନ ଜାରି ରହିଛି ଏବଂ ଆଜି 11 ଦିନ ପୂରିଛି। ଉଦିତ, ଇଏ ରହିଛି 11 ଦିନ ପରର ଦୃଶ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଦୋଷୀ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳିପାରି ନାହିଁ, ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ତଦନ୍ତ କେତେ ବାଟ ଆଗେଇଛି ସେ ପର୍ଯ୍ୟନ୍ତ ମଧ୍ୟ ସେ କଥା ମଧ୍ୟ ତାଙ୍କର ପରିବାର ଲୋକଙ୍କୁ କୌଣସି ଜଣାଯାଇ ନାହିଁ। ଏବଂ ସେଥିମଧ୍ୟରେ ଯେଉଁଭଳି ଭାବରେ ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ଏ ଆନ୍ଦୋଳନର ଗତି କ'ଣ ହେବ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ଆପଣଙ୍କୁ ମିଳିପାରି ନାହିଁ, ଦୋଷୀ ପାଖରେ ପୋଲିସ ସଠିକ ଭାବରେ ପହଞ୍ଚି ପାରିନି, ଆପଣଙ୍କୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ବି ପୋଲିସ ଦେଉନାହିଁ ଯେ କେଉଁ ସ୍ତରରେ ପହଞ୍ଚିଲାଣି ତଦନ୍ତ।
ତଦନ୍ତ କେଉଁ ସ୍ତରରେ ପହଞ୍ଚିଲାଣି ସେମାନେ ଆମକୁ ଇଣ୍ଟିମେସନ୍ କରୁନାହାନ୍ତି। କହୁଛନ୍ତି ଆମକୁ କିଛି ସମୟ ଦିଅ, ସମୟ ଦିଅ। ସମୟ ମାନେ ଆପଣମାନେ ଚିନ୍ତା କରନ୍ତୁ, how long can we wait? କେତେ ସମୟ ଆମେ ଅପେକ୍ଷା କରିବୁ? ଇନ୍ the mean time 11 ଦିନ ପଳେଇଗଲା। ଏମାନେ ମୁଖ୍ୟ କଥା ଏମାନେ ପ୍ରସ୍ତୁତ ନୁହନ୍ତି। ସେ ପୋଲିସ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଅଣ୍ଡର ପ୍ରେସରରେ ରହୁଛି। ପିଲା ସ୍ପଷ୍ଟ ଭାବରେ ସେଠି ବିଜେବି କଲେଜ ଆଗରେ ସେଇ କଲେଜର ପିଲା ର୍ୟାଗିଂ ହେଇଛି ବୋଲି କହୁଛି କ୍ୟାମ୍ପସରେ, କିନ୍ତୁ ପୋଲିସ ସେଇଟାକୁ ତଦନ୍ତ କରି କହୁଛି ନା ଏଇଟା ର୍ୟାଗିଂ କଥା ନୁହଁ।
କାହା ପ୍ରେସରରେ ପୋଲିସ ରହୁଛି?
ସେଇଟା ନିଶ୍ଚିନ୍ତ ଭାବରେ from the authorities in the higher positions, ଉପର ସ୍ତରର ଅଧିକାରୀମାନଙ୍କ ଠାରୁ ସେ ନିଶ୍ଚିନ୍ତ ଭାବରେ ପ୍ରେସରାଇଜ୍ ହେଉଥିବେ। ଏଥିରେ ଭାବିବାର କ'ଣ ଅଛି? ପୋଲିସ ଆଡ଼ମିଟ୍ କରିବ। ମୋ ଝିଅ କେସ୍ଟା ଓନ୍ଲି କେସ୍ ନୁହଁ, ତା ଭିତରେ ବହୁତ ହେଉଛି। ସେ ଆପଣ କହିଲେ ବି ମୁଁ ତ ଫୋନ୍ଟା ଆଣିନି, ମୁଁ ଟିକେ ଦେଖେଇଦେବି। ସେଇ ଝିଅମାନେ ଆସିକି କହୁଛନ୍ତି ଯେ ୱାର୍ଡ଼େନ୍ ସୁପରିଟେଣ୍ଡେଣ୍ଟ ଆମ କଥା ଶୁଣୁନାହାନ୍ତି, ଆମକୁ କହୁଛନ୍ତି ଯେ ଏଗୁଡ଼ା କିଛି କହିବନି, ସବୁ ବିଭିନ୍ନ
ଭୟଭୀତ କରି ରଖାଯାଉଛି। ତାଙ୍କ ମାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ଆଉ ମୁଁ ପଦେ କହିବି, ଯେପର୍ଯ୍ୟନ୍ତ ଏଇମାନେ are not removed from their post, ସେମାନେ ଯେପର୍ଯ୍ୟନ୍ତ ତାଙ୍କ ପୋଷ୍ଟରେ ଅଛନ୍ତି ସେ ପର୍ଯ୍ୟନ୍ତ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ କ୍ୟାନଟ୍ ବି କଣ୍ଡକ୍ଟେଡ୍।
ମାନେ କଲେଜ କର୍ତ୍ତୃପକ୍ଷଙ୍କ କଥା?
ନିଶ୍ଚୟ, ମୁଁ କହୁଛି ତ, ସେମାନେ ପିଲାମାନେ ଅଣ୍ଡର ପ୍ରେସରରେ ରହିବେ, ସେମାନେ
ଚାପରେ ରହୁଛନ୍ତି ପିଲା। ମୁଁ ଟିକେ ଖାଲି ପ୍ରତିକ୍ରିୟା ନେବି। ଯାହା କହିଲେ, ଚାପରେ ରହୁଛନ୍ତି ପିଲା ଏବଂ ଆପଣଙ୍କୁ ସଠିକ ଭାବରେ କିଛି କୁହାଯାଉ ନାହିଁ ପ୍ରକୃତରେ କେଉଁ ଦିଗରେ ତଦନ୍ତ ଯାଉଛି। ଆପଣଙ୍କ ଝିଅ କାଲି ଆପଣ ଆନ୍ଦୋଳନରେ ବସିଥିଲେ, ଆପଣଙ୍କ ସହିତ ପୋଲିସ ଜବରଦସ୍ତି ସେଠୁ ଉଠାଇ ନେଲା। ୟା ପରେ କ'ଣ ପଦକ୍ଷେପ ରହିବ ଆପଣଙ୍କର? କାହିଁକିନା ପୋଲିସ ତ କିଛି କହୁନାହିଁ ଆପଣଙ୍କୁ।
ତାପରେ ବି ମୁଁ ମୋ ଝିଅର ଲଢ଼େଇ କରିବି, ନ୍ୟାୟ ପାଇଁ ଲଢ଼େଇ ହିଁ ଚାଲିଥିବ। ଆଉ ପୋଲିସ ପ୍ରଶାସନ ତ ଏଇଠି ଦେଖୁଛନ୍ତି, ସେଇ ଖାଲି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, କିନ୍ତୁ ତଦନ୍ତ କେତେ ବାଟ ଆଗେଇଛି କହୁନାହାନ୍ତି। କିନ୍ତୁ ମୋର ବି ଭରସା ନାହିଁ ଯେ ସତରେ ପୋଲିସ ଆଉ କିମ୍ବା ସରକାର ମୋତେ ଗୋଟେ ନ୍ୟାୟ ଦେବେ ବୋଲି। ଫେର ଭରସା କି କଲେଜ କର୍ତ୍ତୃପକ୍ଷ, ସେମାନେ ତ ନିଜେ ଏଥିରେ ଦୋଷୀ ଅଛନ୍ତି। ଯେହେତୁ ଦୋଷୀ ତା ମାନେ ଯିଏ ମୋ ଝିଅ ଯେଉଁ ମରିବାର ଯେଉଁମାନେ ଦୋଷୀ, ସେମାନେ ତ ବର୍ତ୍ତମାନ ସେ କଲେଜରେ ଅଛନ୍ତି। ତାପରେ ସେଇଟା ଗୋଟେ ସ୍ୱୟଂଶାସିତ କଲେଜ, ଦରକାର ପଡ଼ିଲେ ସେ ନିଜ ଭିତରେ ବି ଅନୁସନ୍ଧାନ କରିବେ। ତାହେଲେ ଚୋର ଯଦି ଦୋଷୀ ଯଦି ନିଜେ ଅନୁସନ୍ଧାନ କରିବ, ତାହେଲେ ମୁଁ ନ୍ୟାୟ ପାଇବି କେଉଁଠୁ କୁହନ୍ତୁ?
ବିଲକୁଲ ଗୋଟେ ପ୍ରକାର ହତୋତ୍ସାହିତ ହୋଇଛନ୍ତି ଏବଂ ଯେହେତୁ ପୋଲିସ ପକ୍ଷରୁ କୌଣସି ସୂଚନା ସେମାନଙ୍କୁ ଦିଆଯାଉ ନାହିଁ ଏବଂ ସେମାନେ ଗୋଟେ ପ୍ରକାର ଯେ ଭାବି ସାରିଲେଣି ଯେ ଆମକୁ ନ୍ୟାୟ ମିଳିବ ନାହିଁ। ୟା ଭିତରେ 11 ଦିନ ବିତିଛି, ପୋଲିସର ହାତ ଖାଲି ରହିଛି, ପରିବାର ଲୋକେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, କିନ୍ତୁ ପୋଲିସ ସେମାନଙ୍କ ଉପରେ ଆକ୍ସନ ନେଉଥିବା ମଧ୍ୟ ଯାହା
ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ରୁଚିକାଙ୍କର ପରିବାରଙ୍କ ସହିତ, ଯେଉଁମାନେ କି ଲୋୟର ପିଏମ୍ଜିରେ ଏବେ ଧାରଣା ଦେଇଛନ୍ତି ଏବଂ ଲଗାତାର ଭାବରେ ସେ ନ୍ୟାୟ ଦାବି କରୁଛନ୍ତି।